ଖଣ୍ଡାରେ ହାଣି ଲୁଟିନେଲେ ସ୍କୁଟି ଏବଂ ଟଙ୍କା। ତମାଣ୍ଡୋ ଯାଆଁଳା ନିକଟରେ ଖଣ୍ଡାରେ ହାଣି ବ୍ୟବସାୟୀଙ୍କଠାରୁ ଲୁଟ୍। ବାଙ୍କି ଅଞ୍ଚଳରୁ ଦୁଇ ଭାଇ ସ୍କୁଟିରେ ଆସୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଅଟୋରେ ଆସି ତାଙ୍କୁ ଅଟକାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ସେମାନଙ୍କଠାରୁ ସ୍କୁଟି ଏବଂ 82,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଉଭୟ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ତମାଣ୍ଡୋ ଥାନା ଭିତରେ ପଶିଯାଇଥିଲେ। ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଏହି ଘଟଣା ପିସିଆର୍ ଇମ୍ଫୋ ଭ୍ୟାଲି ଥାନା ଅଞ୍ଚଳର ହୋଇଥିବାରୁ ଲୁଟ ଶିକାର ବ୍ୟକ୍ତିଙ୍କୁ ନେଇ ଇମ୍ଫୋ ଭ୍ୟାଲି ଥାନାର ଜିମା ଦେଇଥିଲେ।
ଆକ୍ରମଣ କଲେ ଲଗେନ ଆଉ ଜଗେନ ରାଜା ତିନି ଜଣ। ସଦାବେଳେ ବେପାରକୁ ଆସୁଛୁ, ସେ ଫଲୋ କରିକି ଇଏ କରିଛନ୍ତି। ଆଉ ତାପରେ ସେ ଫଲୋ କରିକି ଆଉଛନ୍ତି ପଛରେ ଆଜ୍ଞା। ସେ ଆମ ଗାଁ ପଟ ଲୋକ, ଆମେ କେମିତି ଜାଣିଲୁ? ସେ ଯେମିତି ଆଜ୍ଞା ହଣାହଣି କରିଦେଲେ, ଗାଡ଼ି ପକେଇଦେଲୁ ଆମେ, ଗାଡ଼ି ନେଇଗଲେ, ଟଙ୍କା 40,000 ନେଇଗଲେ। ଆଉ ଆମେ ଧାଇଁକି ପଳେଇ ଆଇଲୁ।